ଆଜି ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜୟନ୍ତୀ। ଏହି ଅବସରରେ ଝାରସୁଗୁଡ଼ା ବିମାନ ବନ୍ଦରରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ଝାରସୁଗୁଡ଼ା ପୂର୍ବ ଭାରତର ମୁଖଶାଳା ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଭିଡିଓ କନଫରେନ୍ସିଂ ଜରିଆରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଉପସ୍ଥିତ ରହି ବୀର ଯୋଦ୍ଧାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ ଉପସ୍ଥିତ ଥିଲେ।
ଏ ଅଞ୍ଚଳର ମହାପୁରୁଷ, ରାଷ୍ଟ୍ରୀୟ ସ୍ତରର ବ୍ୟକ୍ତିତ୍ୱ ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜନ୍ମଦିନ ଅବସରରେ ଗୋଟିଏ ଭବ୍ୟ ପ୍ରତିମା ଆଜି ଏୟାରପୋର୍ଟରେ ତିଆରି କରାଯାଇ ପାରିଲା, ଲଗାଯାଇ ପାରିଲା। 2 ବର୍ଷ ତଳେ ମାନନୀୟ ପ୍ରଧାନମନ୍ତ୍ରୀ ୟାକୁ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନାଁରେ ନାମିତ କରିଥିଲେ। ଆଜି ତାଙ୍କର ପ୍ରତିମା ଲଗେଇକି ଏହାକୁ ଆହୁରି ଯଥାର୍ଥ କରାଯାଇ ପାରିଲା। ଆଜି ଅବସରରେ ଆମେ ସମସ୍ତେ ଏକାଠି ହେଲୁ ଏ ଅଞ୍ଚଳର ବିକାଶ ପାଇଁ। ସୁରେନ୍ଦ୍ର ସାଏଙ୍କ ଭଳିଆ ମହାପୁରୁଷ, ନେତାଜୀ ସୁଭାଷ ଚନ୍ଦ୍ର ଯାହାଙ୍କର ଆଜି ବି ଜନ୍ମଦିନ, ଏଭଳିଆ ମହାପୁରୁଷମାନଙ୍କର ବଳିଦାନ କାରଣରୁ ଆଜି ଆମେ ଏ ଅବସ୍ଥାରେ ଅଛନ୍ତି। ୟାଙ୍କ ପ୍ରେରଣାରେ ଆଗାମୀ ଦିନରେ ଆହୁରି ଉତ୍ସାହିତ ହେବା ପାଇଁ, ପ୍ରେରିତ ହେବା ପାଇଁ ଆଜି ଆମେ ସଂକଳ୍ପ କଲୁ।